ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୋର ଆଶା ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ମଧ୍ୟ ଖୁସିରେ ଅଛି, ଅଧେ ଅଧେ ଦୁଃଖରେ ଅଛି। ତ ଆଜି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ କୁମାର ହାପି। ବ୍ଲଗ୍ ଭିଡ଼ିଓଟି ମେସିନ୍ ଉପରେ ନୁହେଁ, ମେସିନ୍ଟା ମୋର ଏବେ ବ୍ରେକ୍ଡାଉନ୍ ହେଇଯାଇଛି। ତ ଘରୁ ଫୋନ୍ ଆସିଲାଣି ଆମେ ପୁରୀ ଯିବା ପାଇଁ। ତ ମେସିନ୍ ତ ବ୍ରେକ୍ଡାଉନ୍ ହେଇଯାଇଛି, ମୁଁ ଏବେ ବାହାରିଛି ଯିବି ଘରକୁ। ଘରକୁ ଗଲେ ପୁରୀ ଆମେ ଯିବୁ। ତ ଚାଲନ୍ତୁ ଯିବା, ଆମ ସହିତ ଚାଲନ୍ତୁ, ବୁଲି ଆସିବେ ପୁରୀ। ତ ବ୍ଲଗ୍ ଷ୍ଟାର୍ଟ। ଆମେ ଏବେ ଆସି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଆମେ ଗାଧୁଆ ପାଧୁଆ କରିନୁ। ଗାଧୁଆ ପାଧୁଆ ସାରିକିରି ବ୍ୟାଗ୍ ପତ୍ର ଗୋଟେ ରୁମ୍ ନେଇକି ଗୋଟେ ବ୍ୟାଗ୍ ପତ୍ର ରଖିକିରି ଆମେ ମନ୍ଦିର ଦର୍ଶନ କରିବାକୁ ଯିବୁ। ଚାଲନ୍ତୁ ବୁଲିବାକୁ ଯିବା ସମୁଦ୍ର କୂଳ। ଆପଣମାନେ ଦେଖିପାରୁଥିବେ କେତେ ଘୋଡ଼ା ଏଠି।
ହ୍ୟାଲୋ ଫ୍ରେଣ୍ଡ, ଆମର ଏବେ ସମୁଦ୍ର କୂଳ ବୁଲାବୁଲି ସରିଗଲା। ତ ଆମେ ଏବେ ଯାଉଛୁ ଗୋଟେ ରୁମ୍ ନେଇକରି ଗାଧୁଆ ପାଧୁଆ ସାରିକି ମନ୍ଦିର ଦର୍ଶନ କରିବାକୁ ଯିବୁ। ତ ଚାଲନ୍ତୁ ଫ୍ରେଣ୍ଡ। ଫାଇନାଲି ଏଇ ରୁମ୍ଟିକୁ ଆମେ ନେଲୁ, ନନ୍ ଏସି ରୁମ୍, 500 ଟଙ୍କାରେ। ବହୁତ ଜୋରରେ ଗୁଳୁଗୁଳି ବି ହେଉଛି, ବାହାରେ ପୁରା ବୁଲିବାକୁ ବହୁତ। ଆମେ ଏବେ ଆସି ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ବିଭିନ୍ନ ଠାକୁର ଯାଉଛନ୍ତି ଗାଁ ଗାଁ ବୁଲି ଭୋଗ ଖାଇବା ପାଇଁ। ତ ଚାଲନ୍ତୁ ଯିବା। ଏ ବଡ଼ ଦାଣ୍ଡର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ, ରଥ ଗଢ଼ା କାମ ଚାଲିଛି। ଆମେ ଆସି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଏବେ ବି ଭିଡ଼ କମିନି। ଏ ଯେଉଁ ଗେଟ୍ ଦେଖିପାରୁଥିବେ ଆପଣମାନେ, ଗେଟ୍ ଭିତରେ 5-6 ଲାଇନ୍ ଅଛନ୍ତି ଲୋକ, ବହୁତ ଜାମ୍। ଏବେ ତ ଚାରିଦ୍ୱାର ଖୋଲି ଯାଇଛି। ଆମର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନ୍ଦିରର ଚାରିଦ୍ୱାର ଖୋଲି ଦେଇଛନ୍ତି, ଭକ୍ତମାନେ ଆରାମସେ ଭଗବାନଙ୍କୁ ଦର୍ଶନ କରିପାରିବେ ବୋଲି। ମୋତେ କାହିଁ ଲାଗୁନି ଯେ ଭିଡ଼ କମିଛି ବୋଲି, ମୋତେ କାହିଁ ଲାଗୁଛି ଭିଡ଼ ଅଧିକ। ହ୍ୟାଲୋ ଫ୍ରେଣ୍ଡ, ଆମେ ଏବେ ଯାଉଛୁ ମନ୍ଦିର ଭିତରକୁ। ଆପଣମାନେ ତ ଜାଣିଛନ୍ତି ଯେ ମୋବାଇଲ ଫୋବାଇଲ ଆଲାଉ ନାହିଁ ମନ୍ଦିର ଭିତରେ। ମୋବାଇଲ ଏଇଠି ରଖିକି ଯିବାକୁ ପଡ଼ିବ ବାହାରେ। ମନ୍ଦିର ଭିତରୁ ଆସି ପୁରା ଥକ୍କା ମାରିକି ବସିଯାଇଛନ୍ତି, କାହିଁକିନା ମନ୍ଦିର ଭିତରେ ପ୍ରବଳ ଭିଡ଼। ଛୋଟ ପିଲାଙ୍କୁ ନେଇକି ଯିବା ବହୁତ କାଠିକର। କଦାପି ଛୋଟ ପିଲାଙ୍କୁ ନେଇକି ଯାଆନ୍ତୁ ନାହିଁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଜି ଏକ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ।
श्रीविष्णुं जलधितनया सेवितपदं
ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ ପୁରା ମନ୍ଦିରର ପାଖ ଦୃଶ୍ୟ ଇଏ। ପୁରା ମନ୍ଦିରର ସାମ୍ନା ଏଇଟା। ହ୍ୟାଲୋ ଫ୍ରେଣ୍ଡ, ଆମର ଏବେ ପୁରୀ ବୁଲାବୁଲି ସରିଗଲାଣି। ଆମେ ଏବେ ବହୁତ ଜାଗା ଆଉ ଅଛି ବୁଲିବା ପାଇଁ। ତ ଏବେ ଆମେ ଯିବୁ ଚନ୍ଦ୍ରଭାଗା, ତାପରେ କୋଣାର୍କ, ତାପରେ ଖଣ୍ଡଗିରି। ବହୁତ ଜାଗା ଅଛି ବୁଲିବା ପାଇଁ। ଆପଣମାନେ ଆମ ସହିତ ଯୋଡ଼ି ହୋଇକି ରହିଥାନ୍ତୁ। ତ ଚାଲନ୍ତୁ ଯିବା ବୁଲିବା। ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ଏଇଠି ବଢ଼ିଆ ବଢ଼ିଆ ଚଷମା ଅଛି, କେତେ ସୁନ୍ଦର ସୁନ୍ଦର ଚଷମା ଅଛି। ଚାଲ ଆସିବା ସାର୍। ହଁ, ଏଇ ଦେଖିଛୁ। ଆମେ ଆସି ଏବେ ଚନ୍ଦ୍ରଭାଗାରେ ପହଞ୍ଚିଗଲୁ। ଚନ୍ଦ୍ରଭାଗା। ହ୍ୟାଲୋ ଫ୍ରେଣ୍ଡ, ଆମେ ଏବେ ଚନ୍ଦ୍ରଭାଗାର ସମୁଦ୍ର କୂଳରେ ଅଛୁ। ତ ଚନ୍ଦ୍ରଭାଗାର କହିଲେ ଏଇ ସମୁଦ୍ର କୂଳକୁ ହିଁ ବୁଝାଏ। ବାହାର ପର୍ଯ୍ୟଟନ ମାନେ, ବାହାରୁ ବିଦେଶୀ ଲୋକମାନେ ଏଇଠିକି ଆସନ୍ତି ବହୁତ ବୁଲାବୁଲି କରିବା ପାଇଁ। ଏଠି ବି ବହୁତ ଭଲ ଲାଗେ ତାଙ୍କୁ ବୁଲାବୁଲି କରିବା ପାଇଁ। ତ ଆମର ତ ଏଇଠି ବୁଲାବୁଲି ସରିଗଲାଣି। ତ ଚାଲନ୍ତୁ ଯିବା କୋଣାର୍କ ମନ୍ଦିର। ଆମେ ଆସି ପହଞ୍ଚିଗଲୁ କୋଣାର୍କ ମନ୍ଦିର ପାଖରେ। ଆଡ଼େ ଆଡ଼େ।
ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ କୋଣାର୍କ ମନ୍ଦିର କେତେ ସୁନ୍ଦର ହେଇଛି, କେତେ ଲୋକ ଭିଡ଼ ହେଇଛନ୍ତି, କେତେ ଆଡ଼ୁ କେତେ ଆଡ଼ୁ ଲୋକ ଆସିଛନ୍ତି। ତ ଆପଣମାନେ ନିହାତି ଭାବରେ ଆସନ୍ତୁ କୋଣାର୍କ ମନ୍ଦିର, ନିହାତି ଭାବରେ ଆସନ୍ତୁ, ବୁଲନ୍ତୁ ଆଉ ବହୁତ ମଜା ଲାଗିବ, ବହୁତ ଆନନ୍ଦ ଲାଗିବ, ବହୁତ ବାହାର ବିଦେଶୀ ଲୋକଙ୍କ ସହିତ ମିଶିବାକୁ ମିଳିବ। ତ ଆପଣମାନେ ନିହାତି ଭାବରେ ଆସନ୍ତୁ। ଆମ ବସ୍ ଠିଆ ହେଇଛି, ପରୀ ବସ୍। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି ଆଜି ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିଗଲୁ। ଆପଣମାନେ ତ ଜାଣିଛନ୍ତି, ଲିଙ୍ଗରାଜ ମନ୍ଦିର ଭିତରକୁ କ୍ୟାମେରା, ମୋବାଇଲ ଏଗୁଡ଼ା ସବୁ କିଛି ଛଡ଼ାଯାଏନି। ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ ଏଇ ଲିଙ୍ଗରାଜ ମନ୍ଦିରର ପୋଖରୀ। ତ ଏଇ ବହୁତ ବଡ଼ ପୋଖରୀ। ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ, ବହୁତ ଲୋକ ବି ଏଠିକି ଆସୁଛନ୍ତି ରିଲ୍ସ ବନେଇବା ପାଇଁ, ତ ଫଟୋ ଉଠାଇବା ପାଇଁ। ବହୁତ ମନ୍ଦିର ମାନେ ଆପଣମାନେ ଦେଖିପାରୁଥିବେ, ପୁରା ପୁରୀ ମନ୍ଦିର ଭଳିଆ ଦିଶୁଛି। ତ ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଜାଗା ଆଉ ପିକନିକ୍ ସ୍ପଟ୍ ପୁରା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିହାତି ଭାବରେ ଏଠିକି ଆସନ୍ତୁ। ଦେଖିପାରୁଥିବେ ନିହାତି ଭାବରେ। ଏବେ ଆମର ଲିଙ୍ଗରାଜ ମନ୍ଦିର ବୁଲାବୁଲି ସରିଗଲା, ତ ଚାଲନ୍ତୁ ଯିବା ଖଣ୍ଡଗିରି। ଆମେ ଏବେ ଆସି ଖଣ୍ଡଗିରି ଗୁମ୍ଫା ପାଖରେ ପହଞ୍ଚିଗଲୁ। ତ ଆସନ୍ତୁ ଯିବା ଖଣ୍ଡଗିରି ଗୁମ୍ଫା ବୁଲିବାକୁ। ନା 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 ନା, ଆମେ ଆସି ଖଣ୍ଡଗିରି ଗୁମ୍ଫା ପାଖରେ ପହଞ୍ଚି ଯାଇଛୁ। ବହୁତ ଲେଟ୍ରେ ଆମେ ଆସି ଆଜି ପହଞ୍ଚିଛୁ। ତ ସଞ୍ଜ ବୁଡ଼ି ଆସିଲାଣି ଆଉ ଗୁମ୍ଫା ଭିତରକୁ ଆଉ ଛାଡ଼ୁନାହାନ୍ତି। ଯେଉଁମାନେ ଭିତରେ ଅଛନ୍ତି, ସେଇମାନଙ୍କୁ କେବଳ ବାହାରକୁ ବାହାର କରୁଛନ୍ତି, ଆଉ ଭିତରକୁ ଛାଡ଼ୁନାହାନ୍ତି। ହ୍ୟାଲୋ ଫ୍ରେଣ୍ଡ, ଏ ଥିଲା ଆଜିର ବ୍ଲଗ୍ ଭିଡ଼ିଓ। ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ତ ଖଣ୍ଡଗିରି ଆମେ ଯାଇ ପହଞ୍ଚୁ ପହଞ୍ଚୁ ସଞ୍ଜ ବଢ଼ି ଯାଇଥିଲା, ତେଣୁ ଆଉ ବୁଲି ହେଲାନି, ତ ଆମେ ଫେରି ଆସିଲୁ। କ୍ଷମା କରିବେ ସେଥିପାଇଁ। ତ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆମମାନଙ୍କୁ ଭଲ ପାଇବା ଦେବେ। ମୁଁ ରହୁଛି, ଜୟ ଜଗନ୍ନାଥ।